ନାରୀ ନିର୍ଯାତନା ବୃଦ୍ଧି ପ୍ରତିବାଦରେ ବିଧାନସଭା ଘେରିବ କଂଗ୍ରେସ। କଂଗ୍ରେସ ଭବନରେ ଏକାଠି ହେଉଛନ୍ତି ନେତା କର୍ମୀ। କଡ଼ା ସୁରକ୍ଷା ବଳରେ ରାଜଧାନୀ ଜଗିଛନ୍ତି 80 ପ୍ଲାଟୁନ୍ ପୋଲିସ। ବିଧାନସଭା ନିକଟରେ ପୋଲିସ ଛାଉଣି ଲଗାଯାଇଛି, ତାର ବାଡ଼ ବ୍ୟାରିକେଡ୍। ବିଧାନସଭା ଘେରାଉ ପାଇଁ ଆସୁଥିବା କଂଗ୍ରେସ କର୍ମୀଙ୍କୁ ବିଭିନ୍ନ ସ୍ଥାନରେ ଅଟକାଯାଉଥିବା ଅଭିଯୋଗ। ପିସିସି ସଭାପତି ଭକ୍ତ ଦାସଙ୍କ ଚେତାବନୀ, କର୍ମୀଙ୍କୁ ଅଟକାଗଲେ ହେବ ବିଦ୍ରୋହ। ଏପଟେ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ନିଜର ଅସ୍ତିତ୍ୱ ବଞ୍ଚାଇବାକୁ ବିଧାନସଭା ଘେରାଉ ଡାକରା ଦେଇଛି କଂଗ୍ରେସ। ପିଟି ଦେଲା ଟ୍ରକ୍, ଦମ୍ପତି ଗୁରୁତର। କାମାକ୍ଷାନଗର ବଡ଼ବିଲା ସାହି ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ରାତିରେ ଯାତ୍ରା ଦେଖି ଫେରୁଥିବା ବେଳେ ଧକ୍କା ଦେଲା ଗାଡ଼ି। ଉତ୍ତ୍ୟକ୍ତ ଲୋକଙ୍କ ଜାତୀୟ ରାଜପଥ ଅବରୋଧ। କାମାକ୍ଷାନଗର ତାଳଚେର ଗାଡ଼ି ଚଳାଚଳ ବନ୍ଦ। ଫିକା ପଡ଼ିଲା ରକ୍ତ ସମ୍ପର୍କ। ହତ୍ୟାକାରୀ ସାଜିଲା ଜହ୍ଲାଦ ବାପା। ପୁଅକୁ ମାରି ଆତ୍ମହତ୍ୟା ରୂପ ଦେବାକୁ ଫ୍ୟାନ୍ରେ ଝୁଲାଇ ଦେଇଥିବା ଅଭିଯୋଗ। ଫୁଲବାଣୀ କେନ୍ଦୁପଦର ସାହିରେ ଅଭାବନୀୟ ଘଟଣା। ବାପାକୁ ଅଟକ ରଖି ପୋଲିସର ପଚରାଉଚରା। ଏବଂ ତେଜିଲା ତାରିଫ ଯୁଦ୍ଧ। ଆମେରିକାରେ ନିର୍ମିତ ହେଉନଥିବା ସବୁ କାର ଉପରେ 25% ଶୁଳ୍କ ଲଗାଇଲା ଟ୍ରମ୍ପ ପ୍ରଶାସନ। ପ୍ରଭାବିତ ହେବେ ବିଭିନ୍ନ ରାଷ୍ଟ୍ର। ଏପଟେ ଟିକଟକ୍ କିଣିବାକୁ ଅନୁମତି ମିଳିଲେ ଚୀନ ଉପରେ ଟିକସ କୋହଳ କରିବ ଆମେରିକା।